ମମି ବହୁତ ଫନି ବୋଲି।
ଖନି।
କାଟିକି ନିଅ, ବାଛିକି ନିଅ, କେଳେଇକି ନିଅ, ଦେଖିକି ନିଅ, ଚାହିଁକି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ସ୍ୱାଗତ। ଆଉ ଦେଖନ୍ତୁ ଆଜିର ସକାଳ କେମିତି, ମୁଁ ଦେଖାଉଛି। ପୁରା କୁହୁଡ଼ି ଦେଖନ୍ତୁ ଚାରିପଟ। ଆଜି ସକାଳୁ ସକାଳୁ ବହୁତ କୁହୁଡ଼ି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ପଛ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେତେ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଚାରିପଟ ଚାରିଆଡ଼େ କୁହୁଡ଼ି ହିଁ କୁହୁଡ଼ି। ତ ଫ୍ରେଣ୍ଡସ୍, ଦେଖିଲେ କେତେ କୁହୁଡ଼ି ହେଇଛି ଆଜି ସକାଳୁ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ସବୁ ଘରେ ଚାଲିଛି। ଛାତ ଉପରକୁ ଆସିଥିଲି ଦେଖିବାକୁ କୁହୁଡ଼ି ଏତେ ହେଇଛି ଏଇଟା। ଆସନ୍ତୁ ଦେଖିବା ପ୍ରୀତି କ'ଣ କରୁଛନ୍ତି। ପ୍ରୀତି ବର୍ତ୍ତମାନ ରୁମ୍ଟାକୁ ଝାଡ଼ୁ କରୁଛନ୍ତି। ପ୍ରୀତି ବି ଉଠି ସାରିଲେଣି। ମମି ବି ଉଠି ସାରିଲେଣି ସକାଳୁ, ଗାଧୋଇ ପାଧେଇ ସାରିଲେଣି। ଏ ଗଧ ଶୋଇଛି ଏପର୍ଯ୍ୟନ୍ତ। ଆଁ।
ଉଠୁ ଗଧ, ଉଠୁ ଗଧ, ଗଧରେ।
ଦେଖନ୍ତୁ ଗୋଟେ ଗଧକୁ ଶୋଇଛି। ଏ ଗଧର ମୁହଁଟା ଟିକେ ଦେଖିବା। ଏଇଟା ଦେଖନ୍ତୁ ଗଧ। ବାପା ଶୋଇଛନ୍ତି। ଆଉ କାଲି ରାତିରେ ପବନ ହେଇଥିଲା, କେତେ କୁହୁଡ଼ା କମେଇ ପଡ଼ିଛି।
ପଡୁଛି, ମେଘ ବାହାରିଲାଣି।
ମେଘ ଅଛି କି?
ମେଘ ବାହାରିଲାଣି ବୋଧେ, କୁହୁଡ଼ା ହେଇଛି।
ହୁଁ, ବର୍ଷା ହବାର ଅଛି ତାହେଲେ ନାଇଁ କି?
ହେଇପାରେ।
ହୁଁ। ସବୁ ଦେଖିବା ପ୍ରୀତି ବର୍ତ୍ତମାନ କ'ଣ କରୁଛନ୍ତି ରୋଷେଇ ଘରେ। ହଁ, ପ୍ରୀତି ବର୍ତ୍ତମାନ ଚାହା କରୁଛନ୍ତି। ବାବା ମାମା ପିଇବେ ଚାହା। ପ୍ରୀତି ଫାଷ୍ଟ ଗାଧେଇ ପାଧେଇ ଆସିକି ଫାଷ୍ଟ ଚାହା କରିଦିଅନ୍ତି, ବାବା ମାମାଙ୍କୁ ଦେଇଦିଅନ୍ତି ଚାହା ପିଇବାକୁ। ତାପରେ ସେ ତାଙ୍କର ରେଡ଼ି ହୁଅନ୍ତି। ଆମର ଚାହା ପ୍ରସ୍ତୁତ ହେଇଗଲାଣି, ନାଲି ଚା। ବାପା ଆମର କ୍ଷୀର ଚାହା ପିଅନ୍ତିନି, ତାଙ୍କର ଗ୍ୟାସ୍ ତ, ସେଥିପାଇଁ ସେ ସକାଳୁ କ୍ଷୀର ଚାହା ପିଅନ୍ତିନି, ସେ ନାଲି ଚାହା ପିଅନ୍ତି।
ଆମ ଚାଟା ପ୍ରସ୍ତୁତ ହେଉଛି, ଦେଖିବା।
ଭଲ ନା ଖରାପ?
କ'ଣ କରୁଛୁ? ମମି ମୁହଁଟା ସକାଳୁ ସକାଳୁ କେତେ ଫ୍ରେଶ୍ ଲାଗୁଛି ନା? କ୍ରିମ୍ ପାଉଡର ମାରିଦେଇଛୁ?
No, no, no.
Cream powder ମାରିଦେଇଛୁ ନା?
ମୁଁ ମୂଳରୁ ଗାଧେଇନି।
ହଁ, ଗାଧେଇ ପାଧେଇ ରେଡି।
ନା ନା।
ହଁ।
ମୁଁ ଏବେ ଗାଧେଇବି, ଯୋଉ କୁହୁଡ଼ା ପଡୁଛି।
ମମିଙ୍କ ପାଇଁ ଚାହା ଆସିଗଲା। ତାଟିଆରେ ଚାହା ପିଇବ। ସକାଳୁ ସକାଳୁ ଉଠିକି ଆଗ ଇଏ ମୋବାଇଲ ଦେଖିବ, ତାପରେ ନିଦ ଭାଙ୍ଗିବ ନା। ପ୍ରୀତି ବର୍ତ୍ତମାନ ଗାଧେଇ ପାଧେଇ ଆସି ସେ ରେଡ଼ି ହେଉଛନ୍ତି। ଆଉ କାଲି ଅପେକ୍ଷା ଆଜି ଟିକେ ଦେହ ଟିକେ ଭଲ ଲାଗୁଛି। ଆଉ ଖାସ ଟିକେ ଟିକେ ହେଉଛି, ବଟ୍ ଦେହଟା ଟିକେ ଭଲ ହେଇ ଆସିଲାଣି। ଆଉ ମେଡ଼ିସିନ ଖାଉଛନ୍ତି। ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଉଛନ୍ତି ସବୁଦିନ ପରି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏମିତି ବି କମେଣ୍ଟ ଆସୁଥିଲା ଯେ ଭାଇ ପ୍ଲିଜ୍ ଆପଣଙ୍କ ବାବା ମାଆଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ। ଆପଣ ତ ଦେଖିଥିବେ ମାମାଙ୍କୁ ତ ସବୁ ଭିଡ଼ିଓରେ ମୁଁ ଆଣୁଛି, ଆଉ ବାବାଙ୍କୁ ବି କିଛିଟା ଭିଡ଼ିଓରେ ଆଣିଥିଲି, ଆଉ ଜେଜେମାଙ୍କୁ ବି ଦେଖେଇଥିଲି କାଲିର ଭିଡ଼ିଓରେ, ଯେଉଁଟା କାଲି ଭିଡ଼ିଓ ଦେଖିଲେ ଜାଣିପାରିବେ, ଜେଜେମାଙ୍କୁ ଦେଖେଇଥିଲେ। ଫିର୍ ବି ମୁଁ ଆପଣମାନଙ୍କୁ ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ମୋ ଫ୍ୟାମିଲି ସହିତ। ଆସନ୍ତୁ ଦେଖିବା ମୋ ଛୋଟ ପରିବାରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମାମା। ଆପଣ ସବୁ ଭିଡ଼ିଓରେ ବି ଦେଖୁଛନ୍ତି ମାମାଙ୍କୁ। ଆଉ ଇଏ ବାବା। ଆଉ
ଆମ ପିଲାମାନଙ୍କୁ ବହୁତ ଭଲ ପାଇବା ଦେଉଛ, ସେଥିପାଇଁ ଆମେ ଜାଣିକିରି ଆମକୁ ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଦେଉଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ପିଲାମାନଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ସେମାନେ ଏମିତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲନ୍ତୁ।
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଆମେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ, ସମସ୍ତଙ୍କୁ ଭଗବାନ ମଙ୍ଗଳରେ ରଖିଥାନ୍ତୁ।
ତ ଆପଣମାନେ ଦେଖିଲେ, ମମିଙ୍କୁ ଦେଖିଲେ, ବାବାଙ୍କୁ ବି ଦେଖେଇଲି। ଆଉ ବର୍ତ୍ତମାନ ମୁଁ ଜେଜେଙ୍କ ପାଖକୁ ଯାଉଛି। ଆଉ ଜେଜେମା ବର୍ତ୍ତମାନ ଶୋଇଛନ୍ତି, ମୁଁ ଦେଖେଇଦେବି ଆପଣଙ୍କୁ। ଉଠି ନାହାନ୍ତି। ଆଉ ଶୋ ଶୋ। ତ ସେ ଶୋଇଥାନ୍ତୁ, ଶୋଇପଡ଼ ଶୋଇପଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଇଏ ମୋର ଥିଲା ଛୋଟ ପରିବାର। ଆଉ ଇଏ ତ ଆମର ମମି। ମୁଁ ସବୁ କମେଣ୍ଟ ପଢ଼ୁଛି, ମମିକୁ କହୁଛନ୍ତି ମମି ବହୁତ ଫନି ବୋଲି।
ଖନି? ମୁଁ ତ ଖନି ନୁହଁ।
ଫନି, ଫନି ମାନେ ମଜାଳିଆ।
ହଁ।
ହଁ।
ମତେ ଶୁଭିଲା ଖନି।
ମମି ବର୍ତ୍ତମାନ ଦେଖନ୍ତୁ, ଆମର ସତରେ ମମି ଭଲ କମେଡ଼ି କରନ୍ତି। ଆଉ ଦେଖନ୍ତୁ, ପୁରା ପାନ ଖାଇକି ପାଟି ପୁରା ନାଲି। ଦେଖିବା ପାଟି। ତ ଆମର ଆପଣମାନେ ନିହାତି କମେଣ୍ଟରେ କହିବେ, କାହା ମାମା ଏମିତି ପାନ ଖାଉଛନ୍ତି ମମିଙ୍କ ପରି। ମୁଁ କହୁଛି ଏରା ଛାଡ଼ିଦିଅ, ଏରା ସବୁ ବାଜେ ଅଭ୍ୟାସ। ଆଜି ତମେ ପାନ ଖାଇଛ, କାଲି ପ୍ରୀତି ଯଦି ଖାଇଲେ।
ଆମେ ଦି ସମୁଦୁଣୀ ପାନ ଖାଉଛୁ।
ହଁ, ଏଇଟା ବି ଠିକ କଥା। ପ୍ରୀତିଙ୍କ ବୋଉ ବି ଖାଆନ୍ତି ନା?
ସେ ଖାଉଛନ୍ତି, ମୁଁ ବି ଖାଉଛି।
ହଁ, ଆଉ ଭଲ, ଆଉ ଦୈବ ଜୁଟେଇଛି ତମ। ବର୍ତ୍ତମାନ କ'ଣ ଆଣିବା ଆଜି ଖାଇବାକୁ କୁହ? ବର୍ତ୍ତମାନ ତ ଫ୍ରେଣ୍ଡସ୍, ରୋଷେଇ କିଛି ଆରମ୍ଭ ହେଇନି। ଆଜି ହେଉଛି ଶୁକ୍ରବାର। ଆଉ ଆଜି କ'ଣ ଆଣିବା ରୋଷେଇ ପାଇଁ? କ'ଣ ଆଣିବି କହୁନ? ହଁ, କ'ଣ ଆଣିବା? ଚିକେନ୍ ଆଣିବା ଆଉ ମାଛ? ହଉ, ଠିକ୍ ଅଛି। ଆଜି ପ୍ରୀତି କହିଲେ ମାଛ ଖାଇବାକୁ, ତ ମାଛ ଆଣିବା। ଆଉ ମମି ତ ଆମର ଖାଇବେନି, ମମି ଶୁକ୍ରବାର ଖାଆନ୍ତିନି ଆଇଁଷ। ଆଉ ମମି କ'ଣ, ମମିଙ୍କ ପାଇଁ ସାଧା ଟିକେ ହେବ ନାଇଁ କି? ଆଉ ମମିଙ୍କ ପାଇଁ ସାଧା କରିଦେବା। ଆଉ ଆମ ପାଇଁ ଆଣିବା ଭାରି ମାଛ। ଆଜି କ'ଣ ପାଇଁ ଭଲ ଲାଗୁନି? ହଁ, ହଉ, ଏତିକି କହୁଛନ୍ତି ଚିକେନ୍ ଫିକେନ୍ ତାଙ୍କୁ ଭଲ ଲାଗୁନି। ତ ମୁଁ ବର୍ତ୍ତମାନ ମାର୍କେଟରୁ ଆସୁଛି ମାଛ ଧରିକି। ଫ୍ରେଣ୍ଡସ୍, ଆସନ୍ତୁ, ବର୍ତ୍ତମାନ ମାର୍କେଟରୁ ଧରିକି ଆସିବା ମାଛ। ଚାଲନ୍ତୁ ଯିବା। ଆସିଗଲା ଆମର ମାଛ ମାର୍କେଟ।
ଆସନ୍ତୁ, ଲାଗିଲାଣି ମୋରଡ଼େ ଜନ୍ତ ମୋରଡ଼େ ଜନ୍ତ ମୋର ମହାନଦୀ ଚୁଙ୍ଗୁଡ଼େ ଦେଶୁରେ ଦେଶୀ ବାକୁର। ଇଆଡେ ଇଆଡେ ଆସ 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 ଆସ, କାଟିକି ନିଅ, ବାଛିକି ନିଅ, କେଳେଇକି ନିଅ, ଦେଖିକି ନିଅ, ଚାହିଁକି ନିଅ। ଆସନ୍ତୁ, ଲାଗିଲା ଦେଶୀ ବାକୁର, ଦେଶୁର ଜନ୍ତା ମୋରଡ଼େ।
ହଉ, ଦିଅ, କାଟ। କାଟିକି ଭଲରେ ଚଳିବ ଆଉ। ବର୍ତ୍ତମାନ ଟିକେ ମାର୍କେଟକୁ ପଳେଇ ଆସିଛି। ଆଉ ବିଲାତି କହିଥିଲେ ନେବା ପାଇଁ, ତ ବିଲାତି ଟିକେ ନେଉଛି। ହଁ, ତ ବିଲାତି ଟିକେ ନେଇଯିବା। ଆଉ ଦେଖନ୍ତୁ ଆମ ମାର୍କେଟ। ବର୍ତ୍ତମାନ ପିଆଜ ନେଇଗଲି, ମାଛ ନେଇଗଲି, ବିଲାତି ବର୍ତ୍ତମାନ ପୁରଉଛନ୍ତି। ଭାଇ, ଗୋଟେ ଜରିଟେ ଦେବୁ। ଏଇଟା କେତେ ରେଟ୍? 35 ଟଙ୍କା ପାଇବ। ଆମ ମାଛ, ବିଲାତି, ପିଆଜ। ଆଉ ଏଇଟା କ'ଣ କୋବି ହେଉଛି ମମି? ଆଚ୍ଛା, ହଉ। ବର୍ତ୍ତମାନ ଭାତ ବସିଛି। ଆଉ କୋବି ପ୍ରସ୍ତୁତ କରାହେଉଛି। ମମି ତ ଖାଇବେନି ଆଇଁଷ, ତ ସେ କୋବି କରାହେଉଛି, ଏମିତି କରୁଛନ୍ତି। ହଉ ହଉ, ମମି କୁଆଡ଼େ ଗଲେ? ଓକେ, ଠିକ୍ ଅଛି। ପ୍ରୀତି ବର୍ତ୍ତମାନ ରୋଷେଇ କରନ୍ତୁ, ଆମେ ଯିବା ଦେଖିବା ଆଉ କୁଆଡ଼େ କେମିତି କ'ଣ ଚାଲିଛି।
ଏଇଠି କ'ଣ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି ପୁରା।
କେଉଁଠି କରୁଛନ୍ତି?
ଏଇ ଦୁର୍ଗା ମିଠାଇ ଆସେ।
ଆଉ ମୋର ତ ହେଇନି, କରିଦେବା।
ତୋ ତିଥି ରହିଛି?
ପ୍ରୀତିର ହେଇନି ବୋଧେ।
ଦିଟା ଯାକ ଧରିକି ଆସ।
ହଉ, ଠିକ୍ ଅଛି।
ହେଲା।
ହଉ, ଏଇଠି କ'ଣ ଆଧାର ଲିଙ୍କ ହେଉଛି ମୋବାଇଲ ନମ୍ବରରେ। ହଁ, ଆସିଲା ତ, ଆସିଲା ଗୋଟେ। ଗୋଟେ OTP ଆସିଲା। ନମ୍ବରଟା ଲେଖ, 502105।
ସେ ନମ୍ବର ମନା କରିଦବ।
ଏ ଯୋଉ ଆଧାର ଲିଙ୍କ ହେଇଟା ଥରେ କରିଥିଲେ।
ହେଇଗଲା। 50 ଟଙ୍କା ପଇସା ନବ?
ଲମ୍ବା କାର୍ଡଟା ଯୋଉଟା।
ମୁଁ ଭାବିଲି ବୋଧେ ମାଗଣା। ପ୍ରୀତିଙ୍କ ଫଟୋ ଆଧାର କାର୍ଡ଼ରେ କେମିତି ଦେଖାଯାଉଛି। ବର୍ତ୍ତମାନ ପ୍ରୀତି ଛାତ ଉପରକୁ ଆସିଛନ୍ତି ଭାରି। ଛାତ ଉପରେ ବସିକି କମଳା ଖାଇବାର ମଜା ନେଉଛନ୍ତି। ଆମ୍ବିଳି। ହଉ, ଦେଖିବା, ମୋତେ ଗୋଟେ ପିସ୍ ଦିଅ, ଗୋଟେ ପିସ୍ଟେ। କଣ ଏମିତି କମଳା ଖୁଆନ୍ତି? ମୁଁ କହିବି ଗୋଟେ ଦିଅ। ଓହୋ, ମୋ ହାତ ଅସନା ହେଇଯାଇଛି। ମୁଁ କହିଲି ମୋତେ ଖୁଆଇ ଦିଅ, ସୋତା ଖୁଆ ଦିଏ, ସେଥିପାଇଁ ଖାଇ। ମାନେ ମୋ ହାତ ଅସନା ହେଇଛି ବୋଲି ମୁଁ ପ୍ରୀତିଙ୍କୁ କହିଲି ଗୋଟେ ଦିଅ, ମୋତେ ଟୋଟାଲଟା ପୁରା ପୁରେଇ ଦେଲେ ପାଟିରେ। ଏମିତି କମଳା ଖୁଆନ୍ତି? ଆଁ, ଦେଖିଆ। ପ୍ରବଳ ଆମ୍ବିଳି। ବର୍ତ୍ତମାନ ଜେଜେମାଙ୍କ ପାଇଁ ଗରମ ପାଣି ନେଇକି ଯାଉଛନ୍ତି ପ୍ରୀତି। ଜେଜେମା ଏବେ ଗାଧେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଗଲାଣି। ଆଉ ପ୍ରୀତି କହିଲେ ଛାତ ଉପରେ ଖାଇବା ପାଇଁ, ତ ସେଥିପାଇଁ ଆମେ ଛାତ ଉପରେ ଟିକେ ଖରା ଥିଲା, ତ ସେ ଯୋଗୁଁ ଛାତ ଉପରୁ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଖାଇବାରେ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ, ମାଛ ବେସର ଆଉ ଆଳୁ କୋବି ଭଜା, ଆଉ ଏପଟେ ପ୍ରୀତିଙ୍କ ସ୍ପେଶିଆଲ ଟମାଟୋକୁ ପାଗ କରାହେଉଛି ଆଉ ଲଙ୍କା ଫଙ୍କା ଦଳିକି। ଆଉ ମମି ସେପଟେ ଦେଖନ୍ତୁ, ଟିକେ ଦୂରରେ ବସିକି ଖାଉଛନ୍ତି, କାହିଁକିନା ସେ ଶୁକ୍ରବାର ଖାଇବେନି ଆଇଁଷ, ତ ସେଥିପାଇଁ ମମି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ରଖିଛନ୍ତି। ଆଉ ମମିଙ୍କର ସାଧା। ମମି କହିଲେ ମୁଁ ପଖାଳ ଭାତ ଖାଇବି, ତ ସେଥିପାଇଁ ତାଙ୍କ ପଖାଳ ଭାତ, ଆଳୁ କୋବି ଭଜା ଆଉ ଟିକେ ପାଗ। ତ ପ୍ରୀତିଙ୍କ ପାଗ ବର୍ତ୍ତମାନ ରେଡ଼ି ହେଇଗଲାଣି, ତ ଆସନ୍ତୁ ଡେରି ନକରି ଖାଇଦେବା। ମମି ଖାଇଲେ, ତ ବର୍ତ୍ତମାନ ଆସନ୍ତୁ ଆମେ ଖାଇଦେବା। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆସନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଆମେ ଖାଇ ପିଇକି ଆସିଲୁଣି ଭାରି। ସମସ୍ତେ ଖାଇଦେଲେ, ଖାଇ ପିଇକି ବର୍ତ୍ତମାନ ତଳକୁ ପଳେଇ ଆସିଲୁ। ତ ଖାଇସାରିଲାଣି ପ୍ରୀତି, ବର୍ତ୍ତମାନ ସେ ଟିକେ ବର୍ତ୍ତମାନ ରେଷ୍ଟ କରିବେ। ଆଉ ପ୍ରୀତି ତ ଦେଖିବେ, ଆଜି ବି ପ୍ରୀତି କିଛି କଥା ବି ମାନେ ବିଶେଷ କହିନାହାନ୍ତି, କାରଣ ତାଙ୍କର ଖାସ ହେଉଛି। ଦେହ ଭଲ ହେଇ ଆସିଲାଣି, ବାସ୍ ଖାଲି ଟିକେ ଖାସ ହେଉଛି। ଖାସଟା କମିଗଲା ପରେ ସେ ବି ପୁଣି ବ୍ଲଗ୍ କରିବେ। ଆଉ ଦେଖନ୍ତୁ, ଦେହଟା ତାଙ୍କର ପୁରା ମାନେ ଏଇ କିଛି ଦିନ ଦେହ ଖରାପରେ ତାଙ୍କ ଦେହଟା ଦେଖନ୍ତୁ ପୁରା ଶୁଖିଗଲା, ମୁହଁଟା ବି ପୁରା ଶୁଖିଯାଇଛି। ଆଉ ଦେହଟା ଖରାପ ଯେହେତୁ, ତ କ'ଣ କହିବ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଦେହ ତ ଭଲ ନାହିଁ, ମୁଁ କିଛି ଭିଡ଼ିଓ ବନେଇ ପାରୁନି। ଯାହା ସବୁ ବ୍ଲଗ୍ ହେଉଛି ସେସବୁ ତାର ସିଫ୍ଟିଂ କରୁଛନ୍ତି। ମେଡ଼ିସିନ ମୁଁ ଖାଉଛି, ଥଣ୍ଡା ମୋର କମିଗଲାଣି, ବାସ୍ ଟିକେ ଖାସଟା କିନ୍ତୁ ହେଉଛି, ଖାସଟା କମିନି। ତ ଆମ ଭିଡ଼ିଓକୁ ଏମିତି ଲାଇକ୍ କରିଥାନ୍ତୁ, ଆମକୁ ଭଲ ପାଇବା ଏମିତି ଦେଇଥାନ୍ତୁ। ଆଉ ସିଜନ୍ ଚେଞ୍ଜ ଯୋଗୁଁ ଏମିତି ସମସ୍ତଙ୍କ ଦେହ ତ ଖରାପ ହେଇଗଲା।
ତ ଫ୍ରେଣ୍ଡସ୍, ଦେଖିଲେ, ଏମିତି ତ ବର୍ତ୍ତମାନ ରିକଭରି ହେଇଗଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ବି ସେ ଭଲ ହେଇଯିବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍ଟାକୁ ଏଇଠି ବନ୍ଦ କରିବାକୁ ପଡ଼ିବ, କାହିଁକି ନା ମୁଁ ସନ୍ଧ୍ୟାବେଳେ ପୁଣି ଆପଣଙ୍କୁ ଅପଲୋଡ଼ କରିକି ଦେବି। ତ ବହୁତ କିଛି ଏଡ଼ିଟିଂ ଫେଡ଼ିଟିଂ ଅଛି, ତ ସେଇଟା କରିବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆଉ ବ୍ଲଗ୍କୁ ନକରି ଏଇଠି ବ୍ଲଗ୍କୁ ବନ୍ଦ କରୁଛି। ଆଉ ପ୍ଲିଜ୍ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ସେୟାର ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆଉ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ ଜଲ୍ଦି, ତ ଆପଣମାନେ ଆମ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଆମେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର।